ଇଏ ଆବାଜ କରୁଛି ପୁରା ଉପରେ ହେଲିକପ୍ଟର ବି ଏଡ଼େ ଜୋରେ ଆବାଜ କରିନଥାଏ, ଇଏ ଯେତିକି ଆବାଜ କରୁଛି।
मार साले का खोपड़ी तोड़ खोपड़ी।
ବନ୍ଧା ବନ୍ଧା ହେଇଛି।
ଆଉ କେମିତି କ'ଣ ଚଳୁଛନ୍ତି ଆପଣ?
ଏମିତି ମାଗି ଯାଚିକିରି ଭୋଗ ବସା ହଉଛି ବାପ।
ଓହୋ।
ଦେବା।
ମଉସା, କ'ଣ ହେଇଛି? ତେଲ ସରିଗଲା ନା କ'ଣ? ତେଲ ସରିଗଲା ନା କ'ଣ? ବାବାରେ, କି ଧୂଆଁ ଛାଡୁଛି ବାପା! ଧୂଆଁ ଛାଡୁଛି ଅଧା ବାୟୁ ପ୍ରଦୂଷଣ, ଏଇ ଅଧା କରିଦବ। Hey guys, welcome to my new vlog. ତ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ବାଜିଛି ସକାଳ 6ଟା। ଏବେ ଆମେ ଯିବୁ ବସ୍ ଷ୍ଟାଣ୍ଡ। ମଙ୍ଗୁଳ ଭାଇ ଯିବେ ଏବେ।
अरे, कहना क्या चाहते हो?
ଜିରୋ ବ୍ରାଞ୍ଚକୁ ଯିବେ କାମ କରିବା ପାଇଁ। ତ ଏବେ ଯଦି ବି ନ ଯିବୁ, ଲେଟ୍ କଲେ ସିଆଡ଼େ ଅଧିକ ଲେଟ୍ ହେଇଯିବ, ବସ୍ରେ ଯିବାକୁ ପଡ଼ିବ ନା, ସେଥିପାଇଁ।
अबे जल्दी बोल, कल सुबह पनवेल निकलना है।
କ୍ୟାମେରା ଖାଲି ଗୋଟେ ଦୁଇଟା ନେଇଯାଇଥା। କ୍ୟାମେରା ଦୁଇଟା, DC BNC।
ତାର ପଟ କିଛି ନାହିଁ, ତାରଟା ଅଛି।
CCTV। ତାର ନେଇଯାଅ। ପାୱାର ସପ୍ଲାଏ ଗୋଟେ 10 ଆମ୍ପିୟର ପକେଇଲ, ଡିଟେକ୍ଟର ପକେଇ ଦିଅ କେତେଟା, ଦୁଇ ତିନିଟା ଡିଟେକ୍ଟର ପକେଇଦିଅ। ସେ ଗୋଟେ 24 ଭୋଲ୍ଟ ହୁଟର ଗୋଟେ ପକେଇଦିଅ। ରିପୋର୍ଟ ସବୁ ଅଛି ଟି? ବର୍ତ୍ତମାନ ଆମେ ପାଖ ଯାଇଛି ବସ୍ ଷ୍ଟାଣ୍ଡ। ଏଇଠି ଅଛି ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। ଏଠି ସବୁ ବସ୍ ସବୁ ଲାଗୁଛି।
हम मालूम है तेरे बाप को मत सिखा, चल।
ଏଇ ବସ୍ରେ ଭାଇ ଯିବେ ସୁରଙ୍ଗୀ। ଭାଇ, ସୁରଙ୍ଗୀ, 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 ସୁରଙ୍ଗୀ। କେତେଟାରେ ପହଞ୍ଚିବ? 9ଟା, 9ଟା ହେଇଯିବ। ଯିବ? ହଁ।
मेरे को जाना पड़ेगा, मेरे को जाना।
ଓହୋ। ଦିଗମ, ଏଇଟା ହେଉଛି ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। ଆମେ ଆସିକି ପହଞ୍ଚି ଯାଇଛି। ତାଙ୍କ ଭାଇ ବର୍ତ୍ତମାନ ବସି ପଡ଼ିଲେ ବସ୍ରେ। ଏଇନା ଗଲା ଆସିକି ହେଇଯିବ ମିନିମମ୍ 9ଟା ହେଇଯିବ। 9ଟାରେ ପହଞ୍ଚିଲା ପରେ ସେ ଯାଇ କାମ କରିବେ। ତାପରେ ମୁଁ ଏବେ ବାହାରିବି ଜଷ୍ଟ। ମୋର ବି ଏପଟେ ଅଲଗା ଆଡ଼େ ଯିବାର ଅଛି, ମୁଁ ଏବେ ଯାଉଛି। ଫ୍ରେଣ୍ଡସ୍, ମୁଁ ତାଙ୍କୁ ଛାଡ଼ିକି ପଳେଇଲି ବସ୍ ଷ୍ଟାଣ୍ଡରେ। ସେ ଏବେ ଯିବେ ସୁରଙ୍ଗୀ ବ୍ରାଞ୍ଚ। ବସ୍ ବାଲା କହିଲା 9ଟାରେ କହିବ ବୋଲି କହିଲା। ତ ଏବେ ଆମେ ରେଡ଼ି ହେବା। ରେଡ଼ି ହେଲା ପରେ ମୁଁ ପୁଣି ମୋର ବି ଏଠି ଯିବାର ଅଛି। ମୋର ବି ଆସା ହାରାହାରି ହେଇଯିବ ମିନିମମ୍ କେତେ ନା ମିନିମମ୍ ହେଇଯିବ 80-90 କିଲୋମିଟର ପାଖାପାଖି ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ଏବେ ମୁଁ ବାହାରି ଯିବି କାମକୁ। ଆଉ ମୋ ଜିନିଷ ବି ରେଡ଼ି ହେଇଯାଇଛି। ତ ଏବେ ବାହାରି ଯିବା କାମକୁ। ଏବେ ହେଇଛି 8ଟା ବାଜିବାକୁ 10 ମିନିଟ୍ ଅଛି। ହାରାହାରି ପହଞ୍ଚିଲା ସେ ବି 10ଟା 10 15, 80 ପାଖାପାଖି ହେଇଯିବ ବ୍ରାଞ୍ଚଟା। ତ ଆମେ ଏବେ ନ ବାହାରିଲେ ଲେଟ୍ରେ ପହଞ୍ଚିଲା ସେ ଲେଟ୍ ହେବ ତ କାମ।
बात तो सही है, दौड़ना तो पड़ता है।
ଏଇଟା ହେଉଛି ମୋ ଜିନିଷ, କ୍ୟାମେରା, ବାକି ଆଉ ଏଇସବୁ ନିଆଁ ଲିଭେଇବା ପାଇଁ ପାଉଡ଼ର। ଆଉ ହଁ, ଯଦି ଆପଣଙ୍କର କେଉଁଠି କ୍ୟାମେରା ଲଗେଇବାର ଅଛି କି ଫାୟାର ସିଷ୍ଟମ୍ ଲଗେଇବାର ଅଛି କି ଆଲାର୍ମ ସିଷ୍ଟମ୍ ଲଗେଇବାର ଅଛି, ଯେକୌଣସି ସିଷ୍ଟମ୍ ଆପଣ ଲଗେଇବାର ଅଛି, ଫାୟାର ହାଇଡ୍ରାଣ୍ଟ ହେଉ କି ନିଆଁ ଲିଭେଇବା ପାଇଁ ଫାୟାର ଏକ୍ସଟିଂଗୁଇସର୍ ହେଉ, ଯଦି ଲଗେଇବାର ଅଛି ତ ଆମ କମ୍ପାନୀକି ମେଲ୍ କରିବେ। ଆମ କମ୍ପାନୀ ନାଁ ହେଉଛି ଉତ୍କଳଲକ୍ଷ୍ମୀ ପ୍ରାଇଭେଟ୍ ଲିମିଟେଡ଼୍। ତ ମେଲ୍ ID ହେଉଛି utkalaxmi@yahoo.co.in। Number one servicing ଆମେ ଦେଉଛୁ। ତ ଓଡ଼ିଶା, ଆଉଟ୍ ଅଫ୍ ଷ୍ଟେଟ୍ ବି କାମ ହେଉଛି। ଆମେ ମାନେ ସବୁ କାମ କରୁଛୁ। ତ ଯଦି ବି ଆପଣ ଲଗେଇବାର ଅଛି, ଆମ କମ୍ପାନୀ ମେଲ୍ କରିବେ। ମେଲ୍ କଲେ ଆମ କମ୍ପାନୀ ଯାଇକି। ଫ୍ରେଣ୍ଡସ୍, ଏବେ ବାହାରି ଯିବା ଆମ କାମର ଅଭିମୁଖେ। ତ ଚାଲନ୍ତୁ। ଖରା ଆଜି ପ୍ରବଳ ଖରା ହେଉଛି, ସାଂଘାତିକ ଆଜି ଖରା ହେଉଛି। ଖରା ଟିକିଏ ବୋଲି ନାହିଁ।
ଭାଇମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ମୋ ସାନ ଭାଇ ଟିକେ ସପୋର୍ଟ କର। 1K subscriber ଜଲ୍ଦି ବନେଇ ଦିଅ। ଆଉ ସାଂଘାତିକ ଭଲ ବେଙ୍ଗ ମୁତିଲେ ବନ୍ୟା। ବାବାରେ, କି ଧୂଆଁ ଛାଡୁଛି ଅଟୋ! ଧୂଆଁ ଛାଡି ଛାଡି ଅଧା ବାଇକ୍ର ଧୂଆଁ ଏଇ ଅଟୋ କରିଦେବ।
मार साले का खोपड़ी तोड़, खोपड़ी तोड़ साले का।
ନମ୍ବର ପ୍ଲେଟ୍ ବି ନାହିଁ ଏ ଗାଡ଼ିରେ। ଏଇ ତ ନମ୍ବର ପ୍ଲେଟ୍ ବି ଏ ଗାଡ଼ିରେ ନାହିଁ। ମଉସା, କଣ ହେଇଛି? ତେଲ ସରିଗଲା ନା କଣ? ତେଲ ସରିଗଲା ନା କଣ? ଭାଇ, ବିଲ୍ ବାହାରିବ ତ? ବିଲ୍ ବାହାରୁଛି ତ? Hand bill? ହଁ, ହଉ। ଆମ କମ୍ପାନୀ ଆଗ ବିଲ୍ ଦରକାର, ବିଲ୍ ନହେଲେ ଆମକୁ ବି ପେଟ୍ରୋଲ ମିଳିବନି। ଦେଇଦିଅ, 370 ଦେଇଦିଅ। ହଁ, 300। କ'ଣ ପ୍ରିଣ୍ଟ ବିଲ୍ ବାହାରୁନି?
ମସିନ୍ର ସିଷ୍ଟମ୍ ନାହିଁ ତ ଆଉ ଅଛି, ସେଇଟା ଶୋ କରାଇଲେ କାଟିଦେବି।
ଓହୋ। ହଁ, ଟିକେ ଦେଖ, ଯଦି ଶୋ କରିବ କାଟିଦେବ ସେଟା ପ୍ରିଣ୍ଟ ବିଲ୍। ଲେଖା ବିଲ୍ ହେଲେ ବି ଚଳିବ, ଖାଲି ଦେଖିବା କଥା ତ। ଆଉ କମ୍ପାନୀ ତେଲ ଦେଉଛି ନା, ଯାହାହେଲେ ତାକୁ ବିଲ୍ ନଦେଲେ ସିଏ ପୁଣି।
ହଁ।
ଏଇଟା 104 ଲିଟର ନା?
ହଁ।
370 ପଡ଼ିଗଲା ତେଲ। ବିଲ୍ଟା ଭାଇ ହେଲେ ଦେବେ, ପଇସା ଦେଇଦେବା।
ମସିନ୍ଟା ନେଇଗଲା ପେଟ୍ରୋଲ? ହଁ, ହଟସ୍ପଟ ଦେଇ ଦଉନା। 370।
300 ନିଅ। 70। ଭାଇ ବି ଏଇଠି ଯେଉଁ ପିଇବା ପାଣି ଅଛି, ଚାଲିଛି ତ ଠିକଠାକ? ପାଣି ଟିକେ ଆଣିଦେବ। ହେଇଗଲା, ଧନ୍ୟବାଦ। ପାଣି ନେଇଯିବା, ଶୋଷ କଲାଣି ସାଂଘାତିକ ଜୋରେ। ଯେଉଁଠି ପାଣି ନ ମିଳୁ ମିଳୁ କି ନ ମିଳୁ, ପେଟ୍ରୋଲ ପମ୍ପରେ ଯେମିତି ହେଲେ ପାଣି ପିଇବା ପାଇଁ, ଲୋକଙ୍କ ପାଇଁ ପାଣି ଆଗେ, ଯାହା ହଉ କି ନ ହଉ, ଆଗେ ପାଣି ପାଇଁ ଥିବ। ପାଣି ଟିକେ ନେଇଯିବା। ପାଣି ବାହାରୁଛି ଟିକେ, ଆଉ ବାହାରିଲାଣି ତ। ଆଉ ଚିଲ୍ ହେଇଟା ଟିକେ ଭଲ ହେଇଥାନ୍ତା।
ਕਿੰਨੇ ਆ ਪਿੱਛੇ ਲਾਏ ਤੇ ਕਿੰਨੇ ਚਾਰੇ ਨੀ, ਗਿਣ ਗਿਣ ਕੇ ਦਿਲ ਤੋੜਤੀ ਜੋ ਟੁੱਟਦੇ ਤਾਰੇ ਨੀ।
ତ ଫାଇନାଲି ପାଣି ନେଇଗଲି, ପେଟ୍ରୋଲ ଟିକେ ନେଇକି ଯିବା।
ਰਿਹਾ ਨੀ ਹੋਣੇ ਐਤਬਾਰ ਸੋਹਣੀਏ, ਰਿਹਾ ਨੀ ਹੋਣੇ।
ଆଗକୁ ବଢ଼ି ଚାଲିବା। ଖରା ତ ପ୍ରବଳ ହେଉଛି, ଯେତେ ଯେତେ ସମୟ ବଢ଼ୁଛି ଖରା ସେତେ ସେତେ ସାଂଘାତିକ ଜୋରେ ବଢ଼ୁଛି। କ'ଣ କରିବା? ଆହୁରି ଆମେ ଏଇନା ବର୍ତ୍ତମାନ 30 କିଲୋମିଟର ଆସିଛୁ, ଆହୁରି ମିନିମମ୍ 25 କିଲୋମିଟର ଏଇନା ଆମକୁ ଯିବାର ଅଛି।
ਕਿੰਨੇ ਆ ਪਿੱਛੇ ਲਾਏ ਤੇ ਕਿੰਨੇ ਚਾਰੇ ਨੀ, ਗਿਣ ਗਿਣ ਕੇ ਦਿਲ ਤੋੜਤੀ ਜੋ ਟੁੱਟਦੇ ਤਾਰੇ ਨੀ। ਰਿਹਾ ਨੀ ਹੋਣੇ ਐਤਬਾਰ ਸੋਹਣੀਏ, ਰਿਹਾ ਨੀ ਹੋਣੇ।
ତ ଫାଇନାଲି 2 ଘଣ୍ଟାର ଜର୍ଣ୍ଣି ପରେ ଏବେ ପହଞ୍ଚିଯାଇଛି ବ୍ରାଞ୍ଚରେ। ଏଇଟା ହେଉଛି ଫାଷ୍ଟ ବ୍ରାଞ୍ଚ, ଏଠି ଏଇନା କାମ ହେବ।
ତ କାମ ପରେ ଏବେ ନେକ୍ସଟ ବ୍ରାଞ୍ଚକୁ ଯିବା। ଫାଷ୍ଟ ଆଉ ସେକେଣ୍ଡ ବ୍ରାଞ୍ଚ ଏବେ କାମ ସରିଗଲା, ଭଲ ଭଲରେ ହେଇଗଲା କାମ। ତ ଏବେ ବାଜିଲାଣି 1, ଯିବା ଖାଇବା ପାଇଁ। ଦ୍ୱିପହରେ ସକାଳୁ ଆସୁ ଆସୁ ମୁଁ ଆପଣଙ୍କୁ ଦେଖେଇନି, ମୁଁ କିନ୍ତୁ ଖାଇ ଦେଇଛି, ଉପମା ଘୁଗୁନି ଖାଇ ଦେଇଥିଲି ଆମର ପୁରୁଷୋତ୍ତମପୁର ଛକରେ କିନା।
चल झूठा।
ତ ଏବେ ବାଜିଲା 1, ଏବେ ଯିବା ଦେଖିବା କେଉଁଠି କ'ଣ ଅଛି। ଏଠି ପାଖାପାଖି ହୋଟେଲ ନାହିଁ। ପଛପଟ ଦେଖନ୍ତୁ, ଏଇଟା ଧାନ ଗଛଟା କେମିତି ଦେଖାଯାଉଛି ପୁରା। ଯେଉଁପଟେ ଧାନ କରୁଛନ୍ତି ସେପଟେ ଭଲ, ଖାଲି ଚାରିଆଡ଼େ ହେଉଛି ଧାନ ଗଛ, ଧାନ ସବୁ ବନେଇଛନ୍ତି ଏପଟେ, ମାନେ ଧାନ ପାଇଁ ଏପଟେ ଫେମସ୍ ବୋଧେ ଆଉ।
भाईजान, कुछ ज्यादा नहीं हो गया ये? मतलब कुछ भी।
ସୋ ଫ୍ରେଣ୍ଡସ୍, ଏବେ ସରିଗଲା ବ୍ରାଞ୍ଚ କାମ। 5ଟା ବାଜିଲାଣି, ଦେଖୁଛନ୍ତି ଏବେ କେତେ କ୍ଷେରେ ଖରା ହେଉଛି, ଦେଖୁଛନ୍ତି ତ, ସାଂଘାତିକ ଖରା ହେଉଛି, 5ଟା ବାଜିଲାଣି। ତ ଏବେ ଯିବା ପାଇଁ ରୁମ୍କୁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବାହାରି ଯିବା। 5ଟା ବାଜିଲାଣି, ସାଂଘାତିକ ଖରା ଆଜି ହେଉଛି। କାହିଁକି ଖରା କଥା, କିନ୍ତୁ 5ଟା ବାଜିଲାଣି, ଖରା ଆଜି କମ ଭଲରେ ଭଲରେ ଆଜି ହେଇଗଲା। ବ୍ରାଞ୍ଚ କାମ ନ ସରୁଣୁ ପୁଣି ଆଉ ଗୋଟେ ବ୍ରାଞ୍ଚ କାମ କାମ ବନେଇବି। 5ଟା ଏବେ ଯାଇକି କରିବି। ମଉସା ଜଣେ କ'ଣ ସକାଳୁ ମୁଁ ଦେଖିଛି ମଉସା ଏଠି ଛିଡ଼ା ହେଇକି କରୁଥାନ୍ତି। କ'ଣ ଇଏ ମଉସାଙ୍କର କ'ଣ ଦେଖିବା, ପଚାରିବା କ'ଣ କେଉଁ ଠାକୁରାଣୀ ମଉସା? ଠାକୁରାଣୀ ନା କ'ଣ? କେଉଁ ଠାକୁରାଣୀ ଅଛନ୍ତି ଏଠି? ହଁ, ଭାଗନ୍ତି ବାଘଦେଇ। ହଁ, ଆପଣ ପୂଜା ଏଠି କରୁଛନ୍ତି ନା କ'ଣ?
ହଁ।
ମୁଁ ଦେଖିଥିଲି, ସକାଳୁ ଦେଖିଥିଲି, ମୁଁ କାମ ଥିଲା ବୋଲି ପଳେଇଲି। ମାନେ କ'ଣ ଦିନ ଏବେ ଏଠି ଛିଡ଼ା ହଉଛନ୍ତି ନା କ'ଣ?
ଦିନିଟା ଖରା ହେଲେ ତ ପଳଉଛି।
ଓ, ଖରା ହେଲେ।
ବେଗ ପଳେଇ ଆଇଲା। ଖାଇଲେ ଉପରଓଳି 2 ଘଣ୍ଟା।
ହଉ, ଟିକେ ଚନ୍ଦନ ଟିକେ ମାରିଦିଅ।
ରହୋ ମା, ଆଉ ଦିନିଟିଆ ବାପା ଠିଆ ଆଉ।
ହଁ ବା, ସେଥିରେ ନାହିଁ। ଆପଣ କ'ଣ ଏ ପୂଜା ପରେ ଏଠି ଯାହା ଛିଡ଼ା ହଉଛନ୍ତି ଆଉ। ଏ ଲୋକ ତ ପ୍ରାୟ ରହୁନଥିବେ ବୋଧେ।
ଲୋକ ରହୁନାହାନ୍ତି, ଯାହାର ଇଚ୍ଛା ବାପା ସିଏ ଦଉଛି।
ହଁ, ଗୋଟେ ଠାକୁରଙ୍କ ଭକ୍ତି ଥିବା ଦରକାର ଆଉ କ'ଣ।
ଆଉ ଦଉଛନ୍ତି ଆଉ
ହଁ।
ଯାହାର ଇଚ୍ଛା ନାହିଁ, ସେ ତୋର ଇଚ୍ଛା ହେଲା ସେତିକି କଥା ସିନା, ଆଉ କିଛି।
ହଁ, ଗୋଟେ ହଁ। ଏଥିରୁ ନାହିଁ, ଏଥିରୁ କ'ଣ ଯାହା ଲୋକ ତ ଆପଣ କ'ଣ ଚାନ୍ଦା ଫାନ୍ଦା ଦଉଛନ୍ତି ନା ଦଉନାହାନ୍ତି?
ନାଇଁ, ଚାନ୍ଦା ଫାନ୍ଦା କିଛି।
ଆଉ କେମିତି କ'ଣ ଚଳୁଛନ୍ତି ଆପଣ?
ଏମିତିଆ ମାଗି ଯାଚିକିରି ଭୋଗ ବସା ହଉଛି ବାପା।
ଓହୋ।
ଦେବାନକ ଦଉଛନ୍ତି, ନେଇବା କଥା। ଆଉ ବର୍ଷା ହେଲେ ବାପା ତ କିଏ ପଳଉଛି ସବୁ। ଯାଇ ଚାଲା ନାହିଁ, ଆଉ କଣ କରିବା?
ଓହୋ, ଯାହା ଠାକୁରାଣୀଙ୍କର ବି ଆପଣଙ୍କ ଉପରେ ବି ଆଶୀର୍ବାଦ ଅଛି, ନହେଲେ ଆପଣ ଏତେ ଇଏରେ ଛିଡ଼ା ହଉଛନ୍ତି।
କ'ଣ କରିବା ବାପା, କ'ଣ କରିଦେଇଛି? ମୋ ଗୋଡ଼ ହାତ ଚଳିଲା ପର୍ଯ୍ୟନ୍ତ ରହିଛି ସେଠୁ। କିଏ କରୁ ନ କରୁ ଆମ
ନା ମ, ସେ ମା ଅଛନ୍ତି ମାନେ ଯାହାହେଲେ ତ ସିଏ ଇଏ କରିବେ।
ସେତିକି ଆଉ ବାପା।
ଆଜ୍ଞା, ହଁ। ଫ୍ରେଣ୍ଡସ୍, ଏ ଗାଡ଼ିକି ଦେଖନ୍ତୁ, ଗାଡ଼ିଟା ହେଉଛି ଟଲି ଅଟୋ, ଜାଣିଲେ
बात तो सही है, दौड़ना तो पड़ता है।
କି? ଚାରି ଚକିଆ ଗାଡ଼ି, ଇଏ ଆବାଜ କରୁଛି ପୁରା ଉପରେ ହେଲିକପ୍ଟର ବି ଏଡ଼େ ଜୋରେ ଆବାଜ କରୁନଥିବ ଇଏ ଯେତିକି ଆବାଜ କରୁଛି।
मार साले का खोपड़ी तोड़, खोपड़ी तोड़ साले का।
ସେ ବର୍ତ୍ତମାନ ଆଉ ଟିକେ ଆବାଜ କଲା। କାହିଁକି ଜାଣି ଏ ଗାଡ଼ି କାହିଁ ଏ ଚଲଉଛି କେଜାଣି। କି ଆବାଜ ଦେଖନ୍ତୁ, ସାଂଘାତିକ ଜୋରେ ଆବାଜ ଅଛି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆଉ କିଛି କରିବାକୁ ଇଚ୍ଛା ହେଉନି। ଟାଇମ୍ 7ଟା ବାଜିଗଲା। ବାଟ ଅଧିକ ତ ଟାଇମ୍ ଲାଗିଲା। ମଙ୍ଗୁଳ ଭାଇ ବି ଆଉ ଆସିନାହାନ୍ତି। ସିଏ ପୁଣି ଆସିଲା ଆସିକି ମିନିମମ୍ ଆହୁରି ଘଣ୍ଟେ ଲାଗିବ। 8ଟା ଯାଏ ରୋଷେଇବାସ ବି ଆଜି କିଛି କରିହେବନି। ହୋଟେଲ ଆଣିକି ଯାହା ଗୋଟେ ଖାଇଦେବୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ନେକ୍ସଟ ବ୍ଲଗ୍।